ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଚ୍ୟାନେଲ୍ କୁକ୍ ୱିଥ୍ ତାପସୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ନାକ୍ସ ରେସିପି, ଯାହାର ନାଁ ଗୁଲୁଗୁଲା। ଆପଣମାନେ ଘରେ ବନେଇ ଖାଇପାରିବେ ଆଉ ଗେଷ୍ଟମାନେ ଆସିଲେ ବି ଅତି ସହଜରେ ଘରେ ବନେଇ ଦେଇପାରିବେ। ଚାଲନ୍ତୁ ଏବେ ବନେଇ ଶିଖିବା। ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୁଲୁଗୁଲା ପାଇଁ ଆବଶ୍ୟକ ସାମଗ୍ରୀ: 2 କପ୍ ଅଟା, 1 କପ୍ ସୁଜି, ଚିନି ସ୍ୱାଦ ଅନୁସାରେ, ଲୁଣ, 1 ଚାମଚ ସୋଢ଼ା, 1 ଚାମଚ ପାନମଧୁରୀ, ତେଲ ଆମର ଛାଣିବା ପାଇଁ, ପାଣି ଚକଟିବା ପାଇଁ। ଆପଣମାନେ ସବୁବେଳେ 2 ଭାଗ ଅଟାରେ 1 ଭାଗ ସୁଜି ନେବେ। ସୁଜିର 3/4 ଚିନି। ଏବେ ଆମେ ଗୁଲୁଗୁଲା ପାଇଁ ଡୋ ପ୍ରସ୍ତୁତ କରିନେବା। ଆମେ ଏବେ 2 କପ୍ ଅଟା ନେଇଥିଲେ, ସେଥିରେ 1 କପ୍ ସୁଜି ମିଶାଇ ନେବା। ଆମେ ଏବେ ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ମିଶାଇ ନେବା। 1 ଚାମଚ ସୋଢ଼ା ଆଡ଼୍ କରିବା। 2 ଚାମଚ ପାନମଧୁରୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଚିନି ମିଶାଇ ଖାସ୍ତା ପାଗ କରିନେବା। ଆମେ ଏଇଭଳି ଚିନି ତେଲ ପକାଇଥିଲେ ତାକୁ ଚକଟି ନେବା। ଦେଖନ୍ତୁ, ଏବେ ଆମର ଖାସ୍ତା ପାଗ ହୋଇଗଲା। ଏବେ ଆମେ ତାକୁ ପାଣି ଦେଇ ଚକଟି ନେବା। ଏବେ ଡୋ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ 15 ମିନିଟ୍ ପାଇଁ କଭର୍ କରି ରଖିନେବା। 15 ମିନିଟ୍ ହୋଇଗଲାଣି। ଏବେ ଆମେ ଗୁଲୁଗୁଲା ପ୍ରସ୍ତୁତ କରିନେବା। ଆମେ ଏବେ ଗୁଲୁଗୁଲା ଛାଣିବା ପାଇଁ ତେଲ ଗରମ କରିନେବା। ଏଇଭଳି ଭାବେ ଗୁଲୁଗୁଲାକୁ ଛାଣି ନେବା। ଦେଖନ୍ତୁ, ଗୁଲୁଗୁଲା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଗୁଲୁଗୁଲା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆମେ ତାକୁ କୌଣସି ତରକାରୀ ସହିତ ଖାଇପାରିବା।